ବିଦ୍ୟାଳୟ ଛାତରୁ ଗଳୁଛି ପାଣି, ଅଭିଯୋଗ ପରେ ମଧ୍ୟ ଶୁଣୁନାହାନ୍ତି ଅଧିକାରୀ। ଛାତ୍ରଛାତ୍ରୀ ବସିଲେ ରାସ୍ତା ଉପରେ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକର ବାଘିଆଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପରେ ଧାରଣାରେ ବସିଲେ।
ସୋରେନ ଆଉ ସପ୍ତମ ଶ୍ରେଣୀ ପଢ଼ୁଛି। ଆଜି ଆମେ ଏଇଠି ଏଇପାଇଁ ବସିଛୁ ଯେ ଆଉ ବର୍ଷା ପଡ଼ିଲେ ଆମର କ୍ଲାସ୍ ପୁରା ଭିଜୁଛି। ଆଉ ଦିଦି ଆମକୁ ପଢ଼ାଉଥିଲେ, ସେତେବେଳେ ଦିଦିଙ୍କ ମୁଣ୍ଡ ଉପରେ ସିମେଣ୍ଟ ପଡ଼ିଥିଲା। ଆଉ ଆଜି ଆମେ ଏଥିପାଇଁ ନିବେଦନ କରୁଛୁ ସରକାରକୁ ଯେ ଏଇ ସ୍କୁଲ ଜଲ୍ଦି ବନାନ୍ତୁ।
ରାସ୍ତା କାହିଁକି ଆଜି ଆପଣ କେତେ ଛାତ୍ରଛାତ୍ରୀ ପଢ଼ୁଛନ୍ତି ପାଠ ଏଠି?
ଏଠି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ୁଛି ଯେ ଆଉ ଏଠି ପୁରା ସବୁ କ୍ଲାସ୍ରେ ପାଣି ପଡ଼ୁଛି।
ଏ ଅସୁବିଧାଟା କେତେ ବର୍ଷ ହେଲାଣି ହେଇ ଆସୁଛି?
ବେଶୀ ଦିନ ହେଇନି, ଏଇ ଲକଡାଉନରୁ ଏମିତି ହେଇଛି।
ଦୀର୍ଘ ଦିନ ଧରି ବର୍ଷା ସମୟରେ ବିଦ୍ୟାଳୟର ଛାତ ଉପରୁ ପାଣି ପଡୁଛି, ତାହା ମରାମତି ହୋଇପାରୁନାହିଁ କିମ୍ବା ନୂତନ ଗୃହ ମଧ୍ୟ ନିର୍ମାଣ ହୋଇପାରୁନାହିଁ। ଏପଟେ ସରକାର ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ବାସ୍ତବ ଚିତ୍ର ଅଲଗା କଥା ବୟାନ କରୁଛି। ଉକ୍ତ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଛାତରୁ ପାଣି ପଡ଼ିବାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି। ଆଜି ଛାତ୍ରଛାତ୍ରୀମାନେ ରାସ୍ତାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ବିଧାୟକ ଡାକ୍ତର ବଜାନ ମୁର୍ମୁ ଓ ବିଜାତଳା ଅତିରିକ୍ତ ତହସିଲଦାର ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ଏକ ନୂତନ ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ରାସ୍ତା ଉପରୁ ଉଠିଥିଲେ। ମୟୂରଭଞ୍ଜ ବିଜାତଳାରୁ ଚନ୍ଦ୍ରମୋହନ ସୋରେନଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।